ଆପଣମାନେ କେବେ ଭାବିଛନ୍ତି, ପାଶ୍ଚାତ୍ୟ ଦେଶମାନଙ୍କରେ ଲୋକମାନେ ବହୁତ ମୋଟା ହେଲେ ହିଁ ତାଙ୍କୁ ଡାଇବେଟିସ୍ କିମ୍ବା ମଧୁମେହ ହେଇଥାଏ, କିନ୍ତୁ ଭାରତରେ, ବିଶେଷ କରି ଓଡ଼ିଶାରେ ଦେଖିବାକୁ ଗଲେ ଲୋକମାନେ ସମ୍ପୂର୍ଣ୍ଣ ପତଳା ହୋଇଥିଲେ ମଧ୍ୟ ତାଙ୍କୁ ଡାଇବେଟିସ୍ ହେଇଥାଏ ଏବଂ ଏହା ଭୟାବହ ରୂପ ମଧ୍ୟ ଗ୍ରହଣ କରିଥାଏ? 2004 ମସିହାର ଏକ ପ୍ରସିଦ୍ଧ ଗବେଷଣାରେ ୱାଇ ୱାଇ ପାରାଡକ୍ସ ନାମକ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଥିଲା। ଯେତେବେଳେ ଜଣେ ଭାରତୀୟ ଏବଂ ଇଂରେଜ ବ୍ୟକ୍ତିଙ୍କର ଶରୀରର ଓଜନ ଏବଂ ଉଚ୍ଚତା ସମ୍ପୂର୍ଣ୍ଣ ସମାନ ଥିଲା, ସେତେବେଳେ ଇଂରେଜ ବ୍ୟକ୍ତିଙ୍କ ଶରୀରରେ କେବଳ 9.1% ବଡି ଫ୍ୟାଟ୍ ଥିଲା ବା ଚର୍ବି ଥିଲା। ସେହି କ୍ଷେତ୍ରରେ ଭାରତୀୟ ଲୋକର ଶରୀରରେ 21.2% ଚର୍ବି ଥିଲା। ଅର୍ଥାତ୍ ଆମେ ବାହାରୁ ପତଳା ଦେଖାହେଲେ ମଧ୍ୟ ଆମ ଶରୀର ଭିତରେ ପ୍ରଚୁର ମାତ୍ରାରେ ଚର୍ବି ଲୁଚି ହୋଇ ରହିଥାଏ, ଯାହାକୁ ଆମେ ଥିନ୍ ଫ୍ୟାଟ୍ ଫିନୋଟାଇପ୍ ବୋଲି କହିଥାଉ। ଆମର ହାତ ଗୋଡ଼ ସରୁ ଥାଏ, କିନ୍ତୁ ପେଟଟି ବାହାରିଥାଏ। ଜୟ ଜଗନ୍ନାଥ, ମୁଁ ହେଲି ଡାକ୍ତର ସାର୍ଥକ ଶତପଥୀ। ଆଉ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଅଧ୍ୟାୟରେ। ଯଦି ଆପଣ ମୋ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ ନିଶ୍ଚିତ ଭାବରେ ଅନ୍ କରନ୍ତୁ। ଆପଣ ମୋର ଇଂଲିଶ ଚ୍ୟାନେଲ ମଧ୍ୟ ସବସ୍କ୍ରାଇବ କରିପାରିବେ, ଯାହାର ଲିଙ୍କ ଡିସ୍କ୍ରିପସନରେ ଅଛି। ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟରେ ମୁଁ ଆପଣମାନଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିବି, କାହିଁକି ଆମର ଖାଲି ପେଟର ସୁଗାର ବା ଫାଷ୍ଟିଂ ବ୍ଲଡ ସୁଗାର ନିୟନ୍ତ୍ରଣ ହେଉନାହିଁ, କିପରି ଆମେ ଆମର ପୋଷ୍ଟ ପ୍ରାଣ୍ଡିଆଲ ବ୍ଲଡ ସୁଗାର ବା ଖାଇବା ପରର ବ୍ଲଡ ସୁଗାରକୁ ନିୟନ୍ତ୍ରଣ କରିପାରିବା ଏବଂ କିଭଳି ଭାବରେ ଆମେ ଆମର ଖାଦ୍ୟପେୟ ଏବଂ ବ୍ୟାୟାମକୁ କରିବା, ଯାହାଫଳରେ ଆମେ ଏଇ ଦୁଇଟି ବ୍ଲଡ ସୁଗାରକୁ କଣ୍ଟ୍ରୋଲ କରିପାରିବା। ଭିଡ଼ିଓଟି ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। ପ୍ରଥମେ ଆସନ୍ତୁ ଜାଣିବା, ଆମେ ଭାରତୀୟମାନେ ଏମିତି କାହିଁକି, ଆମ ଶରୀର ଏତେ ଶୀଘ୍ର କାହିଁକି ଡାଇବେଟିସ୍ ଆଡ଼କୁ ଯାଉଛି? ଏହାର ମୂଳ କାରଣ ଆମ ଆଧୁନିକ ଖାଦ୍ୟ ହେଇଥିଲେ ମଧ୍ୟ ଏହା ଆମର ଇତିହାସ ଏବଂ ମାତୃଗର୍ଭରେ ବିକାଶକୁ ଲମ୍ବିଛି, ଯାହାକୁ ଆମେ ଫିଟାଲ ଇପିଜେନେଟିକ୍ ପ୍ରୋଗ୍ରାମିଂ ବୋଲି କହିଥାଉ। ହଜାର ହଜାର ବର୍ଷ ଧରି ଆମର ପୂର୍ବଜମାନେ ଅନେକ ଦୁର୍ଭିକ୍ଷ ଏବଂ ଖାଦ୍ୟ ଅଭାବ ସାମ୍ନା କରିଛନ୍ତି। ଯେତେବେଳେ ମାର ଗର୍ଭରେ ଏକ ଶିଶୁ ବଢିଥାଏ, ସେତେବେଳେ ଯଦି ତାକୁ ସଠିକ ଭାବରେ ପୁଷ୍ଟିସାର ନ ମିଳେ, ସେତେବେଳେ ସେହି ଶିଶୁଟି ନିଜର ମସ୍ତିଷ୍କକୁ ବଞ୍ଚାଇବା ପାଇଁ ଶରୀରରେ ଥିବା ମାଂସପେଶୀ ଏବଂ ଅଗ୍ନାଶୟର ବିକାଶକୁ କମାଇ ଦେଇଥାଏ। ଫଳରେ ଆମେ ଭାରତୀୟମାନେ ଜନ୍ମ ହେଲା ବେଳେ ହିଁ ଖୁବ୍ କମ୍ ମାଂସପେଶୀ ଏବଂ ଦୁର୍ବଳ ଅଗ୍ନାଶୟ ନେଇ ଜନ୍ମ ହେଇଥାଉ ବା ୱିକ୍ ପାନକ୍ରିଆସ ନେଇ ଜନ୍ମ ହେଇଥାଉ। ଆମ ଶରୀର ଯେକୌଣସି ବି ଖାଦ୍ୟ ପାଇଲେ ତାହା ଚର୍ବିକୁ କନଭର୍ଟ କରିବା ପାଇଁ ପ୍ରୋଗ୍ରାମ ହେଇକି ହିଁ ଆସିଥାଏ। ପାଶ୍ଚାତ୍ୟ ଲୋକମାନଙ୍କ ତୁଳନାରେ ଆମର ଚର୍ମ ତଳେ ବା ସ୍କିନ୍ ତଳେ ଚର୍ବି ଜମାଇବାର କ୍ଷମତା ବହୁତ କମ୍ ଥାଏ, ଯାହାକୁ ଆମେ ସବ୍ କ୍ୟୁଟାନିୟସ୍ ଫ୍ୟାଟ୍ ବୋଲି କହିଥାଉ। ଆମ ସ୍କିନ୍ ତଳେ ଥିବା ଚର୍ବିର ଟାଙ୍କି ବହୁତ ଜଲ୍ଦି ଫୁଲ ହେଇଯାଇଥାଏ, ଯାହାଫଳରେ ତାପରେ ଆମେ ଯେତେବେଳେ ବି ଅଧିକ କ୍ୟାଲୋରି ଖାଇଥାଉ, ଏହା ସିଧାସଳଖ ଯାଇ ଆମର ପେଟ ଭିତରେ, ଲିଭରରେ ଏବଂ ମାଂସପେଶୀରେ ଜମା ହେଇଯାଇଥାଏ। ଲିଭରରେ ଚର୍ବି ଜମିବାକୁ ଆମେ ଫ୍ୟାଟି ଲିଭର ବୋଲି କହିଥାଉ ବା non alcoholic fatty liver disease ବୋଲି କହିଥାଉ। ଏହି ପେଟ ଭିତରର ଫ୍ୟାଟ୍ ବା ଭିସରାଲ ଫ୍ୟାଟ୍ ହେଉଛି ଡାଇବେଟିସର ମୂଳ କାରଣ। ବର୍ତ୍ତମାନ ଆସନ୍ତୁ ଆମେ ସବୁଠାରୁ ବଡ଼ ପ୍ରଶ୍ନ ଆଡ଼କୁ ଯିବା। ଅନେକ ସମୟରେ ଆପଣ ଡାଇବେଟିସ୍ ଚେକଅପ୍ ବେଳେ ନିଶ୍ଚିତ ଭାବରେ ଦେଖିବାକୁ ପାଇଥିବେ ଏବଂ ଆପଣ ଆପଣଙ୍କର ଡାକ୍ତରଙ୍କୁ ମଧ୍ୟ ପଚାରିଥିବେ କି ସାର୍, ଆମେ ରାତିରେ ତ ଦୁଇଟି ରୁଟି ଖାଇଲୁ, କିନ୍ତୁ ସକାଳ ଟେଷ୍ଟ କଲା ବେଳକୁ ଫାଷ୍ଟିଂ ବ୍ଲଡ ସୁଗାରଟି 200 କେମିତି ଆସିଲା? ଦର୍ଶକ ବନ୍ଧୁ, ଏହା ପଛରେ ବିଜ୍ଞାନକୁ ଥିବା ଆମେ ପୋର୍ଟାଲ ହାଇପୋଥେସିସ୍ ବୋଲି କହିଥାଉ। ଆମ ପେଟ ଭିତରେ ଥିବା ଯୋଉ ଭିସରାଲ ଫ୍ୟାଟ୍ କଥା ମୁଁ କହିଲି, ତାହା ଏକ ବଡ଼ ରକ୍ତନଳୀ ଦ୍ୱାରା, ଯାହାକୁ ଆମେ ପୋର୍ଟାଲ ଭେନ୍ ବୋଲି କହିଥାଉ, ତାହା ଦ୍ୱାରା ଲିଭରକୁ ସିଧାସଳଖ ଭାବରେ ଯୋଡ଼ି ହେଇଥାଏ। ଏହି ପେଟ ଭିତରର ଚର୍ବି ବା ଭିସରାଲ ଫ୍ୟାଟ୍ କୌଣସି ସାଧାରଣ ଚର୍ବି ନୁହେଁ। ଏହା ଏକ ବିଷାକ୍ତ କାରଖାନା, ଯାହାକି ଲଗାତାର ଭାବେ ଫ୍ରି ଫ୍ୟାଟି ଏସିଡ୍ସ ଆପଣଙ୍କର ରକ୍ତ ସଞ୍ଚାଳନକୁ ଛାଡ଼ିଥାଏ। ଏହା ସଙ୍ଗେ ସଙ୍ଗେ ପ୍ରଦାହ ସୃଷ୍ଟି କରିବା କେମିକାଲ ମଧ୍ୟ ଛାଡ଼ିଥାଏ। ଯେତେବେଳେ ଏହିସବୁ ବିଷାକ୍ତ ଫ୍ରି ଫ୍ୟାଟି ଏସିଡ୍ ଏବଂ କେମିକାଲ ଆମ ଲିଭରରେ ପଶିଥାଏ, ସେତେବେଳେ ଏହା ଲିଭରର ଇନ୍ସୁଲିନ୍ ରିସିଭ୍ କରିବା କ୍ଷମତାକୁ ନଷ୍ଟ କରିଦେଇଥାଏ, ଯାହାକୁ ଆମେ ହେପାଟିକ୍ ଇନ୍ସୁଲିନ୍ ରେଜିଷ୍ଟାନ୍ସ ବୋଲି କହିଥାଉ। ଫଳରେ ଲିଭର କ'ଣ ଭାବେ? ଲିଭର ଭାବେ କି ଆମ ଶରୀରରେ ଇନ୍ସୁଲିନ୍ ନାହିଁ ଏବଂ ଆମ ଶରୀର ଉପବାସରେ ଅଛି। ଏହା ଭାବି ଲିଭର ନିଜ ଆଡୁ ପ୍ରଚୁର ମାତ୍ରାରେ ଗ୍ଲୁକୋଜ ତିଆରି କରିବା ଆରମ୍ଭ କରିଦେଇଥାଏ ଏବଂ ଏହି ଗ୍ଲୁକୋଜକୁ ତିଆରି କରିବା ପରେ ଏହା ରକ୍ତକୁ ଛାଡ଼ିଥାଏ। ଏହି ପୁରା ପ୍ରକ୍ରିୟାକୁ ଆମେ ମେଡିକାଲ ଭାଷାରେ ହେପାଟିକ୍ ଗ୍ଲୁକୋନିଓଜେନେସିସ୍ ବୋଲି କହିଥାଉ। ଏହି କାରଣରୁ ଆପଣଙ୍କର ଫାଷ୍ଟିଂ ସୁଗାର ଅଧିକ ଆସିଥାଏ। ଆପଣ ଯେତେ ଔଷଧ ଖାଇଲେ ମଧ୍ୟ ଯେ ପର୍ଯ୍ୟନ୍ତ ଆପଣଙ୍କର ସେହି ଭିସରାଲ ଫ୍ୟାଟକୁ କମାଇବା ପାଇଁ ଆପଣ ଚେଷ୍ଟା କରିନାହାନ୍ତି, ସେହି ଫାଷ୍ଟିଂ ବ୍ଲଡ ସୁଗାରଟି ଆପଣଙ୍କର ନିୟନ୍ତ୍ରଣ ହେବା ପାଇଁ କଷ୍ଟ ହେବ। ଏବେ ଆସନ୍ତୁ ଜାଣିବା, ଖାଇସାରିବା ପରେ ସୁଗାର କାହିଁକି ବଢିଥାଏ ବା ପୋଷ୍ଟ ପ୍ରାଣ୍ଡିଆଲ ବ୍ଲଡ ସୁଗାର କାହିଁକି ବଢିଥାଏ ଏବଂ ଏହାକୁ କିପରି ଭାବରେ ଆମେ ନିୟନ୍ତ୍ରଣ କରିପାରିବା। ମନେ ରଖନ୍ତୁ, ଆମେ ଖାଉଥିବା ଖାଦ୍ୟରୁ ପାଖାପାଖି 80% ଗ୍ଲୁକୋଜ ଆମ ଶରୀରରେ ଥିବା ମାଂସପେଶୀ ହିଁ ଶୋଷି ନେଇଥାଏ। କିନ୍ତୁ ଆମେ ଭାରତୀୟମାନେ ସାର୍କୋପେନିଆ ବା ମାଂସପେଶୀ ଅଭାବ ରୋଗରେ ପୀଡ଼ିତ ଥାଉ। ଯେହେତୁ ଆମର ମାଂସପେଶୀ ବା ଗ୍ଲୁକୋଜ ରଖିବା ଟାଙ୍କି ହିଁ ଛୋଟ ଅଛି, ଖାଇବା ପରେ ଗ୍ଲୁକୋଜ ସେଥିରେ ନ ରହି ସିଧା ରକ୍ତରେ ବୁଲିଥାଏ। ଏହାକୁ କେମିତି ସଜାଡ଼ିବେ? କେବଳ ଏରୋବିକ୍ ଏକ୍ସରସାଇଜ କଲେ ଏହା ଆପଣଙ୍କର ପେଟର ଚର୍ବିକୁ ତ କମେଇବ ସତ, କିନ୍ତୁ ଏହା ଆପଣଙ୍କର ମାଂସପେଶୀକୁ ବଢାଇବ ନାହିଁ। ଆପଣଙ୍କୁ ଓଜନ ଉଠାଇବା ବ୍ୟାୟାମ ନିଶ୍ଚିତ ଭାବରେ କରିବାକୁ ପଡ଼ିବ ବା ପ୍ରୋଗ୍ରେସିଭ ରେଜିଷ୍ଟାନ୍ସ ଟ୍ରେନିଂ କରିବାକୁ ପଡ଼ିବ। ଏହାର ମଧ୍ୟ ଗୋଟେ ବଡ଼ ସାଇଣ୍ଟିଫିକ କାରଣ ଅଛି। ଯେତେବେଳେ ବି ଆପଣ ଜିମ୍ରେ କିମ୍ବା ଘରେ ଡମ୍ବେଲ କିମ୍ବା ରେଜିଷ୍ଟାନ୍ସ ବ୍ୟାଣ୍ଡରେ ଆପଣ ଟ୍ରେନିଂ କରନ୍ତି, ଆପଣଙ୍କର ମାଂସପେଶୀ ସଂକୁଚିତ ହେଇଥାଏ। ଏହାଦ୍ୱାରା ମାଂସପେଶୀ ଭିତରେ ଥିବା ଏଏମପିକା ନାମକ ଏକ ସେନ୍ସର ଆକ୍ଟିଭେଟ୍ ହେଇଥାଏ। ଏହି ପ୍ରକ୍ରିୟାର ସବୁଠୁ ବଡ଼ ଚମତ୍କାରିତା ହେଉଛି, ଏହା ରକ୍ତରୁ ଗ୍ଲୁକୋଜକୁ ଟାଣିବା ପାଇଁ ଇନ୍ସୁଲିନ ଉପରେ ନିର୍ଭର କରିନଥାଏ, ଯାହାକୁ ଆମେ non insulin dependent glucose uptake ବୋଲି କହିଥାଉ। ବିନା ଇନ୍ସୁଲିନରେ ମଧ୍ୟ ଆପଣଙ୍କର ମାଂସପେଶୀରେ ଗ୍ଲୁକୋଜର ଡୋର ଖୋଲି ଯାଇଥାଏ ଏବଂ ଏହା ଗ୍ଲୁକୋଜକୁ ଶୋଷି ନିଏ। ଏଠାରେ ଗୋଟେ ଛୋଟ ବ୍ରେକ୍ ନେଇ ମୁଁ ଆପଣଙ୍କୁ ଗୋଟେ ଲାଇଫଷ୍ଟାଇଲ ଟିପ୍ ଦେବି। ଅଧିକ ସମୟ ଧରି ଗୋଟେ ଜାଗାରେ ବସନ୍ତୁ ନାହିଁ। ପ୍ରତି 30 ମିନିଟରେ ଉଠି 3ରୁ 5 ମିନିଟ ଚାଲନ୍ତୁ। ଏବଂ ସବୁଠୁ ଜରୁରୀ କଥା ହେଲା, ଭାରି ଖାଦ୍ୟ ଖାଇସାରିବା ପରେ ବା ଆପଣଙ୍କର ମେନ୍ ମିଲ୍ସ ଖାଇସାରିବା ପରେ ତୁରନ୍ତ 10ରୁ 15 ମିନିଟ ଚାଲି ଆସନ୍ତୁ।
ଏବଂ ତାହା ଆପଣଙ୍କର ପୋଷ୍ଟ ପ୍ରାଣ୍ଡିଆଲ ବ୍ଲଡ ସୁଗାରକୁ ବଢ଼ାଇବାକୁ ଦେବ ନାହିଁ। ଏହି ଜିନିଷଟି ବିଜ୍ଞାନରେ ମଧ୍ୟ ପ୍ରମାଣିତ ହୋଇଛି। ଆଗକାଳରେ ଆମର ପୂର୍ବଜମାନେ କାର୍ବୋହାଇଡ୍ରେଟ୍ ଖାଦ୍ୟ ଖାଉଥିଲେ ମଧ୍ୟ ତାଙ୍କୁ ଡାଇବେଟିସ୍ ହେଉନଥିଲା, କାରଣ ସେମାନେ ପ୍ରଚୁର ଶାରୀରିକ ପରିଶ୍ରମ କରୁଥିଲେ ଏବଂ ସେମାନେ ମାଣ୍ଡିଆ, ବାଜରା ଭଳି ମିଲେଟ୍ସ ଖାଉଥିଲେ। କିନ୍ତୁ ଆଇସିଏମ୍ଆର୍ ଇଣ୍ଡିଆ ବି ସର୍ଭେରୁ ଜଣାପଡ଼ିଛି ଯେ ବର୍ତ୍ତମାନ ଆମ ଖାଦ୍ୟରେ 60ରୁ 75% କାର୍ବୋହାଇଡ୍ରେଟ୍ ରହୁଛି, ଯାହାକି ରିଫାଇଣ୍ଡ କାର୍ବୋହାଇଡ୍ରେଟ୍, ଏବଂ ପ୍ରୋଟିନର ମାତ୍ରା କେବଳ 10ରୁ 12% ହିଁ ରହୁଛି। ଏହି ଅତ୍ୟଧିକ କାର୍ବୋହାଇଡ୍ରେଟ୍ ହିଁ ଆମର ଶରୀରକୁ ଯାଇ ଲିଭରରେ ଚର୍ବିକୁ ପରିଣତ ହେଉଛି। ଯଦି ଆପଣ ଡାଇବେଟିସ୍କୁ ରିଭର୍ସ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଡାଏଟ୍ରେ କାର୍ବୋହାଇଡ୍ରେଟ୍ର ମାତ୍ରାକୁ 49ରୁ 55% ଭିତରେ ରଖନ୍ତୁ ଏବଂ ଆପଣଙ୍କର ପ୍ରୋଟିନ୍ ଇନଟେକ୍କୁ 20%କୁ ବଢ଼ାନ୍ତୁ। ଏହାକୁ ସହଜରେ କିପରି କରିବେ? ଦି ପ୍ଲେଟ୍ କନସେପ୍ଟକୁ ବ୍ୟବହାର କରନ୍ତୁ। ଅଧା ଥାଳି ବା ଥାଳିର 50% କେବଳ ପ୍ରଚୁର ପନିପରିବା ଏବଂ ଶାଗରେ ଭର୍ତ୍ତି ହେବା ଦରକାର, ଯେଉଁଥିରୁ ଆପଣଙ୍କୁ ପ୍ରଚୁର ମାତ୍ରାରେ ଫାଇବର ମିଳିବ ଏବଂ ବାକି ଯେଉଁ 50% ରହିଲା, ତାର ଅଧା ବା ଥାଳିର 25%ରେ ପ୍ରୋଟିନ୍ର ସୋର୍ସକୁ ରଖନ୍ତୁ। ଆମିଷ ଖାଉଥିଲେ ଛୋଟ ମାଛ, ଚିକେନ ଏବଂ ଯଦି ଆପଣ ନିରାମିଷ ଖାଉଛନ୍ତି, ତାହେଲେ ଡାଲି ଜାତୀୟ ଖାଦ୍ୟ, ସୋୟାବିନ୍ ଏବଂ ପନିର ଭଳି ଖାଦ୍ୟ ଆଡ୍ କରନ୍ତୁ। ବାକି ଏକ ଚତୁର୍ଥାଂଶ ଯେଉଁ ରହିଲା ଥାଳିର, ସେଥିରେ ଆପଣଙ୍କର କାର୍ବୋହାଇଡ୍ରେଟ୍ ସୋର୍ସ ବା କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ର ସୋର୍ସକୁ ଆଡ୍ କରନ୍ତୁ, ଯେମିତିକି ଓଟ୍ସ, ମାଣ୍ଡିଆ ଏବଂ ବ୍ରାଉନ୍ ରାଇସ୍। ଆଜିକାଲି ଡାଇବେଟିସ୍ କମାଇବା ପାଇଁ ମାର୍କେଟରେ GLP-1 ନାମକ ଏକ ଇଞ୍ଜେକ୍ସନ ମିଳୁଛି, ଯାହାକି ଦେଖାଯାଇଛି କି ଭାରତୀୟମାନଙ୍କ ଉପରେ ବହୁତ ଭଲ କାମ କରୁଛି। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ ଏହା ଜାଣିକି କି ଆପଣ ଯଦି ଆପଣଙ୍କ ଡାଏଟରେ ପ୍ରଚୁର ମାତ୍ରାର ଫାଇବର ଖାଉଛନ୍ତି, ଆମ ପେଟ ଭିତରେ ଥିବା ଭଲ ବ୍ୟାକ୍ଟେରିଆ ତାକୁ ଫର୍ମେଣ୍ଟ କରି SCFA ବା ସର୍ଟ ଚେନ୍ ଫ୍ୟାଟି ଏସିଡ୍ସ ତିଆରି କରନ୍ତି। ଏହି SCFA ବା ସର୍ଟ ଚେନ୍ ଫ୍ୟାଟି ଏସିଡ୍ସ ଆମ ଅନ୍ତନାଡ଼ରେ ଥିବା ଏଲ୍ ସେଲ୍କୁ ଉତ୍ତେଜିତ କରି ପ୍ରାକୃତିକ ଭାବେ ସେହି GLP-1 ହରମୋନକୁ ତିଆରି କରନ୍ତି। ସେଥିପାଇଁ ଫାଇବର ହିଁ ହେଉଛି ଆପଣଙ୍କର ସବୁଠୁ ବଡ଼ ପ୍ରାକୃତିକ ଔଷଧ। ଶେଷରେ ଆଉ ଏକ କଥା ମନେ ରଖନ୍ତୁ। ପାଶ୍ଚାତ୍ୟ ଦେଶରେ ଯେଉଁ ମାପକାଠି ବ୍ୟବହାର ହୁଏ, ଯାହାକୁ ଆମେ BMI ବୋଲି କହିଥାଉ, ସେଥିରେ 25 ଉପରକୁ ହେଲେ ସେ ସବୁ ଦେଶରେ ଓଭରୱେଟ୍ ବୋଲି କୁହାଯାଇଥାଏ। କିନ୍ତୁ ସେହି ଜିନିଷଟି ଭାରତୀୟମାନଙ୍କ ପାଇଁ 23। ଯଦି ଆପଣଙ୍କର BMI 23ରୁ ଅଧିକ ଅଛି ଏବଂ ଜଣେ ପୁରୁଷ ଭାବରେ ଯଦି ଆପଣଙ୍କର ଅଣ୍ଟାର ମାପ 90 ସେଣ୍ଟିମିଟରରୁ ଅଧିକ ଅଛି କିମ୍ବା ଯଦି ଆପଣ ଜଣେ ମହିଳା ଏବଂ ଆପଣଙ୍କର ଅଣ୍ଟାର ମାପ 80 ସେଣ୍ଟିମିଟରରୁ ଅଧିକ ଅଛି, ତେବେ ଆପଣ ଡାଇବେଟିସରେ ଉଚ୍ଚ ବିପଦରେ ଅଛନ୍ତି ବୋଲି ଧରି ନିଅନ୍ତୁ। ଭିସେରାଲ ଫ୍ୟାଟକୁ କମାନ୍ତୁ, ଓଜନ ଉଠାଇବା ବ୍ୟାୟାମ କରନ୍ତୁ ବା ରେଜିଷ୍ଟାନ୍ସ ଟ୍ରେନିଂ କରନ୍ତୁ, ଡାଏଟରେ ଫାଇବରର ମାତ୍ରାକୁ ବଢ଼ାନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣ ସୁସ୍ଥ ହେବେ। ଡାଇବେଟିସ୍ ଏକ ଅଭିଶାପ ନୁହେଁ। ଏହାକୁ ଆମେ ଆମର ଲାଇଫଷ୍ଟାଇଲ ପରିବର୍ତ୍ତନ କରି ନିଶ୍ଚିତ ଭାବରେ ରିଭର୍ସ କରିପାରିବା। ଆଶା କରୁଛି ଆଜିର ଏହି ସାଇଣ୍ଟିଫିକ ଭିଡିଓରେ ଆପଣ ନିଶ୍ଚିତ ଭାବରେ କିଛି ନା କିଛି ଶିଖିବାକୁ ପାଇଥିବେ। ଯଦି ଆପଣଙ୍କ କୌଣସି ପ୍ରକାର ବି ସନ୍ଦେହ ଅଛି, ତଳେ କମେଣ୍ଟ କରି ନିଶ୍ଚୟ ଭାବରେ ପଚାରି ପାରିବେ। ଭିଡିଓଟି ନିଜର ପରିବାର ଏବଂ ସାଙ୍ଗମାନଙ୍କ ସହିତ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ନିଶ୍ଚିତ ଭାବରେ ସେୟାର କରିବେ, ଯାହାଫଳରେ ଅନ୍ୟମାନେ ମଧ୍ୟ ସଠିକ ଜ୍ଞାନ ପାଇପାରିବେ। ଆଉ ଯଦି ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଥମ୍ସ ଅପ୍ ବଟନରେ କ୍ଲିକ୍ କରି ଲାଇକ୍ କରିବେ। ଆଉ ଯଦି ଆପଣ ମୋତେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ନିଶ୍ଚିତ ଭାବରେ ଅନ୍ କରନ୍ତୁ। ଏଣ୍ଡ ସ୍କ୍ରିନ୍ରେ ଆପଣ ମୋର ଅନ୍ୟ ଭିଡ଼ିଓସ୍ ଦେଖିପାରିବେ। ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ, ଆଉ ଏକ ନୂଆ ଟପିକରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।